ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ଉତ୍ତିଷ୍ଠ, ଉଠ, ଛିଡ଼ା ହୁଅ। ହେ ମଣିଷ, ଉଠ ଆଉ ଛିଡ଼ା ହୁଅ, ଆଗେଇ ଚାଲ। ଆମେ ଯାହାକୁ କହେ ମୋଟିଭେସନାଲ କୋଟା, ବା ଆମକୁ କିଏ କହନ୍ତାନି ତୁ ଏଟା କରୁନୁ। ଆପଣ ମନେ ପକାନ୍ତୁ ଛୁଆବେଳ କଥା, ସାର୍ କହିବେ ଏଟା ପାଠ ପଢ, ନହେଲେ କାଲି ମାଡ଼ ହବ। ଆପଣ ପଢିବେ, ଆପଣ ଗଲେ। ଆପଣଙ୍କ ଜୀବନଶୈଳୀର ଅନୁସରଣ କରନ୍ତୁ, କୋଉଠି ନା କୋଉଠି ଆଉ କାହା କଥାରେ ଆପଣ କେବେ ନା କେବେ ପରିଚାଳିତ ହେଇଛନ୍ତି। ସେଇଥିପାଇଁ କୁହାଯାଏ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କଏ, ଚୈତନ୍ୟ ଚରିତାମୃତ। ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧ୍ୟ ହଏ। ସାଧୁ ସଙ୍ଗ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହିଲେ, କିନ୍ତୁ ଖାଲି ଥରେ ସାଧୁର କଥା ମିଳିଗଲେ, ସାଧୁର ସଙ୍ଗ ମିଳିଗଲେ ସବୁ ସିଦ୍ଧି ହେଇଯାଏ। ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଆପଣଙ୍କର କେତେ ଗ୍ରହ ଖରାପ ରହିଲା, କେତେ ଆପଣଙ୍କର ଦୁର୍ଭାଗ୍ୟ ରହିଲା, କେତେ ଆପଣଙ୍କ ଘରେ ବାସ୍ତୁଦୋଷ ରହିଲା, ତାହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯଦି ଗୋଟିଏ ଖରାପ ମଣିଷ ପାଖରେ ଆପଣ ପଡ଼ିଗଲେ, ତେବେ ଆପଣଙ୍କ ଜୀବନ ବର୍ବାଦ ହେଇଗଲା। କାରଣ ମଣିଷ ଅନେକ ପାପ ମନରେ କରେ। ମନ ସବୁବେଳେ ସ୍ଥିର ନଥାଏ। କେତେବେଳେ ମନ ଦୁର୍ବଳ ହେଇଯିବ, ଆଉ କାହା କଥାରେ ଆପଣ ପରିଚାଳିତ ହେଇଯିବେ। ହନୁମାନଜୀ ଲଙ୍କାକୁ ଗଲେ, ମା ସୀତାଙ୍କୁ ଠାବ କଲେ। ତାର ଏକ ସୂକ୍ଷ୍ମ ତତ୍ତ୍ୱ ରାମାୟଣ କହେ। ଯେତେବେଳେ ପାଞ୍ଚ ଜଣ ଯାକ ବାହାରିଛନ୍ତି, ନଳ ଜାମ୍ବବାନ ବାଳିର ନନ୍ଦନ ସୁଷେଣ ବାତ କୁମର, ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି, ଦକ୍ଷିଣକୁ ପ୍ରଦକ୍ଷିଣ କରିବାକୁ ବାହାରିଲେ ହୋଇତର। ନଳ ଜାମ୍ବବାନ ବାଳିର ନନ୍ଦନ କିଏ ନା ଅଙ୍ଗଦ ସୁଷେଣ ବାତ କୁମାର, ଅଞ୍ଜନ ନନ୍ଦନ ପବନ ସୁତ ହନୁମାନ। ନଳ ଜାମ୍ବବାନ ବାଳିର ନନ୍ଦନ ସୁଷେଣ ବାତ କୁମର, ଦକ୍ଷିଣକୁ ପ୍ରଦକ୍ଷିଣ କରିବାକୁ ବାହାରିଲେ ହୋଇତର। ସେ ବୀର ବାହାରିଲେ ହୋଇତର। ସମସ୍ତେ ବାହାରିଲେ। ଯେତେବେଳେ ସମ୍ପାତି କହିଛି ଯେ ଏଇ ଉତ୍ତର ଦିଗରେ ବା ଏଇ ସମୁଦ୍ରର ଆରପଟେ ରାବଣ ରଖିଛି ମା ସୀତାଙ୍କୁ, ସମସ୍ତେ ନିଜର ନିରୁପାୟତା ପ୍ରଦର୍ଶନ କଲେ। ହନୁମାନଜୀ ଦୂରରେ ବସିଛନ୍ତି, କିଛି କାହାକୁ କହୁନାହାନ୍ତି। କିନ୍ତୁ ଜାମ୍ବବାନ ତାକୁ ମନେ ପକେଇଦେଲେ, କହିଲେ ଆରେ ତୁ ସେଇ ହନୁମାନ ଯିଏ ପିଲାବେଳେ ସୂର୍ଯ୍ୟଙ୍କୁ ଗିଳିଥିଲା, ତୁ ସେଇ ହନୁମାନ ଯାହା ପାଇଁ ସମଗ୍ର ବ୍ରହ୍ମାଣ୍ଡ, ପାଣି ପବନ ସମସ୍ତେ ସ୍ତବ୍ଧ ହେଇଯାଇଥିଲେ, ତୁ ସେଇ ହନୁମାନ, ତୁ ସେଇ ହନୁମାନ। ଆପଣ ଯଦି ଗୋଟେ ମଣିଷକୁ ସବୁଦିନ କହିବେ ଯେ ତୋ ଦ୍ୱାରା କିଛି ହବନି, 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 ତା ଦ୍ୱାରା କିଛି ହବନି। କାରଣ ଗୋଟେ ମନ୍ତ୍ର ଦ୍ୱାରା ଆପଣ ତାକୁ ସଜୀବ କରିଲେ। ଆମେ କହେନି ମନ୍ତ୍ରରେ ଜୀବନ୍ୟାସ କରିଦଉଛେ। ଦେବଗୁରୁ ଆଉ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ଗୋଟେ ମନ୍ତ୍ର ଶିଖିଥିଲେ, ମୃତ ସଞ୍ଜୀବନୀ ମନ୍ତ୍ର। ରାକ୍ଷସମାନେ ମରିଯିବେ, ଗୋଟେ ମନ୍ତ୍ର ବୋଲିବେ, ସେମାନେ ଜୀବିତ ହେଇଯିବେ। ତ ଆମେ ପ୍ରତ୍ୟେକ ଦିନ ଶୁଣୁଥିବା କଥା ସବୁ ଗୋଟିଏ ଗୋଟିଏ ମନ୍ତ୍ର। ଯଦି ଜଣେ ମଣିଷ ସବୁଦିନ ଆମକୁ କହେ ଯେ ତୁ ସବୁ ପାରିବୁ, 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 କାଲି ସକାଳୁ ଆମେ ପାରିବା। ଯଦି ଜଣେ ମଣିଷ ସବୁଦିନ କହିବେ ନା ମ ତୁ କ'ଣ ପାରିବୁ, ତୁ କିଛି କରିପାରିବୁନି, ତାହେଲେ ଆମେ କିଛି କରିପାରିବାନି। ଇଏ ହେଉଛି ଜୀବନର ବାସ୍ତବ କଥା ଆଜ୍ଞା। କଥାକୁ କେବେ ଭୁଲିବେନି।
ଯିଏ ସବୁଦିନ ଆପଣଙ୍କୁ ନେଗେଟିଭ ଥିଙ୍କିଂ ଭିତରେ ରଖୁଛି, ସେ ମଣିଷକୁ ଜଲ୍ଦି ଛାଡ଼ି ଦିଅନ୍ତୁ। ଯେଉଁ ମଣିଷ ଆପଣଙ୍କୁ ସବୁଦିନ ଗୋଟେ ପଜିଟିଭ ଥିଙ୍କିଂ ଭିତରେ ରଖୁଛି, ସେ ମଣିଷକୁ କୋଳେଇ ନିଅନ୍ତୁ, କୋଳାଗ୍ରତ କରନ୍ତୁ, ତାହେଲେ ଆପଣ ଆଗକୁ ଯିବେ। କାରଣ ଜୀବନରେ ଦୁଇଟି କଥାକୁ ସବୁବେଳେ ମନେ ରଖିବେ, ଫିଲ୍ ଆଣ୍ଡ ଫଲୋ। ଅନୁଭବ କରନ୍ତୁ, ଆଗେଇ ଯାଆନ୍ତୁ। ଏବଂ ଜୀବନ ଡିକ୍ସନାରୀରେ ଗୋଟିଏ ଶବ୍ଦକୁ ସବୁବେଳେ କାଢ଼ିକି ଫୋପାଡ଼ି ଦେବେ, ଅସମ୍ଭବ, ମୋ ଦ୍ୱାରା ହବନି। ଏ ଶବ୍ଦଟିକୁ ସବୁବେଳେ କାଢ଼ିକିରି ଫୋପାଡ଼ି ଦେବା ଶିଖନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 20 ସେପ୍ଟେମ୍ବର 2021, ସୋମବାର, ପୂର୍ଣ୍ଣିମା। ଆଜି ଆଶ୍ୱିନ ମାସର ଚତୁର୍ଥ ଦିନ, କନ୍ୟାର ବି ଚତୁର୍ଥ ଦିନ, କାରଣ ରବି କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ନକ୍ଷତ୍ର ହେଉଛନ୍ତି ପୂର୍ବା ଭାଦ୍ରପଦ। ଆଜିର ସୂର୍ଯ୍ୟୋଦୟର ସମୟ 5ଟା 34, ସୂର୍ଯ୍ୟାସ୍ତର ସମୟ 5ଟା 44। ଏବଂ ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ରାହୁକାଳ 7ଟା 6ରୁ 8ଟା 37, 1:11ରୁ 2:42 ହେଉଛନ୍ତି ଗୁଳିକା କାଳ, 10ଟା 8ରୁ 11ଟା 39 ହେଉଛନ୍ତି ଯମଗଣ୍ଡ। ତେବେ ଶୁଭ ସମୟର ଅବଧି 8ଟା 40ରୁ 10ଟା ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନଚର୍ଯ୍ୟାରେ ଆମେ ଯଦି ଦେଖୁଛେ, ତେବେ ପର୍ବପର୍ବାଣୀ ଭିତରେ ଆଜି ହେଉଛନ୍ତି ଭାଗବତ ଜନ୍ମ ଏବଂ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। ଏ ଦୁଇଟି ପର୍ବ ଆମେ ଆଜି ପାଳନ କରୁଛେ। ଶ୍ରୀମଦ୍ ଭାଗବତ ମହାପୁରାଣ, ଯେଉଁ ଭାଗବତଙ୍କର ଜନ୍ମତିଥି ଆଜି। ଭାଗବତ ଯିଏ ଆମ ଜନଜୀବନ ସହିତ ଜଡ଼ିତ, ପ୍ରତିଟି କଥାକୁ ଆମ ଭିତରେ ଯିଏ ଆଶ୍ଳେଷଣ କରନ୍ତି, ଆରୋପଣ କରନ୍ତି, ସେ ହେଉଛନ୍ତି ଶ୍ରୀମଦ୍ ଭାଗବତ। ତ ଆଜି ହେଉଛନ୍ତି ଭାଗବତଙ୍କର ଜନ୍ମ, ମହାଜନ୍ମ ଦିବସ। ତ ନିଶ୍ଚିତ ଭାବରେ ଭାଗବତ ପାଠ କରନ୍ତୁ, ଭାଗବତ ଶୁଣନ୍ତୁ ଆଜିର ଦିନରେ। ଇଏ ଥିଲା ସଂକ୍ଷିପ୍ତରେ ଆଜିର ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କୁମ୍ଭ ରାଶିର ଚନ୍ଦ୍ରମାଙ୍କର ଅବସ୍ଥାନଠୁ ଆରମ୍ଭ ହେଉଛନ୍ତି ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ତ ଆଜି ଦେଖିବା ପ୍ରଥମେ କ'ଣ ଆସୁଛନ୍ତି ଟ୍ୟାରୋଟ କାର୍ଡ ମତରେ, ଆଜିର ଦିନରେ କ'ଣ ଆସୁଛନ୍ତି। ଆଜି ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଦଶମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ। ଗୋଟେ ଜ୍ଞାନ ଆଉ ଗାରିମାର ଅନୁଭବ ଆଜି ଆପଣଙ୍କ ଭିତରେ ଆସିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ମାନସିକ ଅବସାଦ ଆପଣଙ୍କଠୁ ଦୂରେଇ ଯିବ। ଗୋଟେ ଭଲ ଜ୍ଞାନୀ ଗୁଣୀଙ୍କ ଗହଣରେ ଆପଣଙ୍କର ଦିନ ବିତିବ। ଗୋଟେ ଶୁଦ୍ଧତା, ଗୋଟେ ବିଜ୍ଞତା ଆପଣଙ୍କ ଭିତରେ ପରିପ୍ରକାଶ ହେବ। ଆଜିର ଦିନରେ ସମାଜର କିଛି ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ଆପଣଙ୍କର ସମୟ ବିତିବ। ହୁଏତ ଆଜିର ଦିନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ ଆପଣଙ୍କ ଲାଇଫର, ଗୋଟେ ଗୋଲ ହେଇପାରେ, ଲକ୍ଷ୍ୟ ପଥରେ ଆପଣଙ୍କୁ ପହଞ୍ଚିବାର ରାସ୍ତା ହେଇପାରେ। ଆଜିର ଦିନରେ ଗୋଟେ ବ୍ୟକ୍ତିଗତ ଦୃଷ୍ଟିକୋଣ ଆପଣଙ୍କର ବଦଳିଯିବ। ଗୋଟେ ଅନଏକ୍ସପେକ୍ଟେଡ ଗୁଡ୍ ଲକ୍, ଅପ୍ରତ୍ୟାଶିତ ଭାବରେ ଗୋଟେ ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି, ଏ କଥାଟି ଦେଖାଯାଉଛନ୍ତି ଆଜିର ଦିନରେ। ଅତଃ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ ବୋଲି ଆମେ କହିପାରିବା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟୁ ଅଫ୍ ସୋର୍ଡସ ଏବଂ ପେଜ୍ ଅଫ୍ ୱାନ୍ଡସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ଆଇଡିଆ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆସିବ। ଗୋଟେ ନୂଆ ଆଇଡିଆକୁ ଇମ୍ପ୍ଲିଫାଇ କରିବାକୁ ଆପଣ ଚାହିଁବେ, ପ୍ରୟୋଗ କରିବାକୁ ଚାହିଁବେ, କିନ୍ତୁ ଲ୍ୟାକ୍ ଅଫ୍ ଡିରେକ୍ସନ, ଗୋଟେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗର ଅଭାବ ବୋଧ ହୁଏତ ଦେଖିବାକୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ଇଚ୍ଛା କରୁନଥିବା ବା ଭାବି ପାରୁନଥିବା ଭଳି କିଛି ଶବ୍ଦ, ଅନ୍ୟମାନଙ୍କର ବ୍ୟବହାର ହୁଏତ ଆପଣ ଶୁଣିବାକୁ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଡିପ୍ଲୋମାଟିକ୍ ରହିପାରେ। ସାମାନ୍ୟ ଡିପ୍ଲୋମାଟିକ୍ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରହିପାରେ। କିଛି ଗୋଟେ ଡିଫିକଲ୍ଟି ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ।
କିଛି ଗୋଟେ ଡିସିସନ ମେକିଂରେ ମଧ୍ୟ ଡିଫିକଲ୍ଟି ଆପଣ ଫେସ୍ କରିପାରନ୍ତି। ଆଜିର ଦିନ କେହି ଆପଣଙ୍କୁ ଗୋଟେ ବେଟର ସଜେସନ ମଧ୍ୟ ଦେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। କୌଣସି ଆର୍ଥିକ ବିନିଯୋଗ ଆଜିର ଦିନରେ କରିବେ ନାହିଁ। କିଛି ନିଷ୍ପତ୍ତି ନେଉଛନ୍ତି, ଅନ୍ୟମାନଙ୍କର ବିନା କଥା ନିଷ୍ପତ୍ତି ନିଜେ ହିଁ ନିଅନ୍ତୁ, ଭାବି ଚିନ୍ତି ନିଅନ୍ତୁ। ଏବେ ମିଥୁନ ରାଶିର କଥା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଉ କାହାର ଡୋମିନେସନ ଆପଣଙ୍କୁ କୋଳାଗ୍ରତ କରିପାରେ। ଆଜି ଆପଣ ଗୋଟେ ଇନଫ୍ଲେକ୍ସିବଲ ଫିଲ୍ କରିପାରନ୍ତି। ଏମିତିରେ ଦେଖିଲେ ଅଷ୍ଟମ ଭାବରେ ବୃହସ୍ପତି ଆପଣଙ୍କର ଜୀବନଚର୍ଯ୍ୟାକୁ ଟିକେ ସ୍ଥାଣୁ କରିଦେଉଛନ୍ତି, ଟିକେ ନିର୍ଜୀବ କରିଦେଉଛନ୍ତି, ଆପଣ ଚିନ୍ତା ଚେତନା ମାନସିକତାକୁ ନିର୍ଜୀବ କରିଦେଉଛନ୍ତି। ତ ଏମିତି କିଛି ଫିଲିଂ ଆଜିର ଦିନରେ ଘଟିପାରେ। ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଆର୍ଥିକ ବୃଦ୍ଧି କରିବ। ଏକାଦଶ ଭାବରେ ନାହିଁ, ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ଦିଗକୁ ଆର୍ଥିକ ବୃଦ୍ଧି କରିବ, କିଛି ୱେଲ୍ଦି କରେଇବ, କିଛି ଆର୍ଥିକ କଥା ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ମାନସିକ ଶାନ୍ତି ବି ଆପଣ ଆଜିର ଦିନରେ କିଛି ପରିମାଣରେ ପାଇପାରନ୍ତି। କିନ୍ତୁ ବୃହସ୍ପତିଙ୍କର ପ୍ରଭାବକୁ ଆପଣ ମୁକ୍ତ ନୁହନ୍ତି, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ସଚେତନ ହେବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ଉପରେ ଟିକେ ଦୃଷ୍ଟି ଦେବେ। ଗୋଟିଏ କାମ ନ ସରୁ ଆଉ ଗୋଟିଏ କାମ ମୋଟେ ବି ଆରମ୍ଭ କରନ୍ତୁନି। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Swords, Ace of Swords, ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି ବି ରିସ୍କ ନେବା ଉଚିତ ନୁହେଁ। ଗୋଟେ କାଲକୁଲେଟେଡ ଡେ ଭାବରେ ଆଜି ନିଅନ୍ତୁ। କ'ଣ କରିବେ, କ'ଣ ନ କରିବେ, ତା ପରିଣାମ ସମ୍ପର୍କରେ ଚିନ୍ତା କରି ଆଜିର ଦିନଟିକୁ ଆପଣ ନିଅନ୍ତୁ। ଆଜିର ଦିନରେ ଆପଣ ଗୋଟେ ଭଲ ଷ୍ଟ୍ରାଟେଜି ତିଆରି କରନ୍ତୁ, ତାପରେ ଆଗକୁ ଯାଆନ୍ତୁ। ଆଜିର ଦିନରେ ବହୁତ ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, କିଛି ଲୋକ ଆପଣଙ୍କ ବିରୁଦ୍ଧାଚରଣ ମଧ୍ୟ କରିପାରନ୍ତି। ଆପଣ ସାହାଯ୍ୟ କରିଥିବା ମଣିଷଟା ଯେ ବଦଳି ନଯିବ, ଏ କଥାକୁ କେହି କହିପାରିବେନି। ପାରିବାରିକ ଜୀବନ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ପାରିବାରିକ ଜୀବନରେ ହୁଏତ ମତଭେଦ, ମତଦ୍ୱନ୍ଦ୍ୱର ସୂତ୍ରପାତ ହେଇପାରେ। ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ହେବେ। ଆଜି ଟଙ୍ଗ ସ୍ଲିପିଂର ସମ୍ଭାବନା ଅଛି, ଅତଃ କହୁଥିବା ଶବ୍ଦମାନଙ୍କୁ ଭାବି ଚିନ୍ତିବେ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର କାର୍ଡ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍, କାର୍ଡ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ବାଲାନ୍ସିଂ ଡେ ବୋଲି ଆମେ କହିପାରିବା। ଅପ୍ରତ୍ୟାଶିତ ଭାବରେ କିଛି ଭଲ ଖବର ଆପଣଙ୍କୁ ମିଳିବ। ଆଜିର ଦିନରେ ଗୋଟେ ଆପଣଙ୍କର ପତିଆରା ସମାଜରେ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବଢ଼ିଆ ନେବେ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଯାନବାହନ ସୁଖ କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ଲାଭଦାୟକ ଏବଂ ମାନସିକ ସୁଖଦାୟକ ରହିବ। କିଛି ନୂଆ ବନ୍ଧୁତ୍ୱ ସ୍ଥାପନ ହେବ। କିଛି ଶତ୍ରୁମାନେ ଆପଣା ଚାହିଁ ଛତ୍ରଭଙ୍ଗ ଦେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Swords, Ace of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ମାନସିକ ଶାନ୍ତି ଆଜିର ଦିନରେ ଆପଣଙ୍କୁ ମିଳିବ। ଆଜିର ଦିନରେ କୌଣସି କନଫ୍ଲିକ୍ଟର ଅନ୍ତ ଘଟିବ, କୌଣସି ଡାଉଟର ଅନ୍ତ ଘଟିବ, କୌଣସି ଡିଫିକଲ୍ଟି ଯେଉଁଟା ଆପଣଙ୍କ ପାଇଁ ଫେସ୍ କରିବାକୁ ପଡ଼ୁଥିଲା ତାହାର ଅନ୍ତ ମଧ୍ୟ ଘଟୁଛନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ ଲ୍ୟାକ୍ ଅଫ୍ କ୍ଲାରିଟି ଯେଉଁଟା ଆପଣଙ୍କ ଲାଇଫରେ ଥିଲା, ସେଟା ଦୂରୀଭୂତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦ, ମାନସିକ ଶାନ୍ତିକୁ ଦୂରେଇ ଦେଇ କର୍ମ ଜୀବନକୁ ବେଶ ବଢ଼ିଆ କରିବ, ମାନସିକ ଅଶାନ୍ତି ବୋଧକୁ ଦୂର କରିବ, ଆର୍ଥିକ ଦିଗର ବିକାଶ କରିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଅନୁଭବ, କିଛି ମିଠା ଅନୁଭବ ସହିତ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅଭାବ ବୋଧକୁ ଦୂର କରି ମାନସିକ ଶାନ୍ତି, ମାନସିକ ସନ୍ତୁଳନତା ଆଣିଦେବ। ଆପଣଙ୍କର ଆଇଡେଣ୍ଟିଫିକେସନକୁ ଦୃଢ଼ କରିବ।
କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗଭର ହେବେ। ବୈବାହିକ ଜୀବନ ସମ୍ପର୍କିତ ବହୁତ ବଢ଼ିଆ କଥା ମିଳିବ। ନିଜ ଜୀବନସାଥୀଙ୍କ ସହିତ ବହୁତ ଭଲ ଦିନଟି ଆପଣ ନିଭେଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Wands, the Sun, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ କିଛି ସମୟ ପାଇଁ ଆପଣ ଡିପ୍ରେସନକୁ ଯାଇପାରନ୍ତି, କାରଣ ସକ୍ସେସ୍ ବା ସଫଳତାରେ ହୁଏତ ଟିକେ ବିଳମ୍ବ ବୋଧ, ଟିକେ ବିଳମ୍ବପଣ ଆପଣଙ୍କୁ ସାମାନ୍ୟ ମାନସିକ ଶାନ୍ତି ବୋଧକୁ ନେଇଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଦୃଷ୍ଟିରେ ରଖି ଆଗକୁ ନବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ କିଛି ସମୟ ପରେ, କିନ୍ତୁ ସାମୟିକ ସମୟ ପାଇଁ ମାନସିକ ସନ୍ତାପ ଆପଣ ନେଇପାରନ୍ତି। ଅଯଥା କଥାକୁ ନେଇ କାହା ସହିତ କନଫ୍ୟୁଜନ ହେଇପାରେ, ଆର୍ଗୁମେଣ୍ଟ ହେଇପାରେ ଏବଂ କମ୍ପିଟିସନ ମାଇଣ୍ଡେଡ ଆପଣ ହେବେ, କିନ୍ତୁ ସେ କମ୍ପିଟିସନଟା ଆପଣଙ୍କୁ ଷ୍ଟ୍ରଗଲ ଭଳି ଲାଗିବ। ଆଜିର ଦିନରେ ଯାହା କାମ କରୁଛନ୍ତି, ଭାବି ଚିନ୍ତି କରନ୍ତୁ। ଅଯଥାରେ କାହା ସହିତ କମ୍ପିଟେଟିଭ ମାଇଣ୍ଡେଡ ହୁଅନ୍ତୁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶକ୍ତିକୁ ଦୃଢ଼ କରିବାର ଅଛି। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରିବାର ଅଛି। ବାକ୍ ସଂଯମ ଆଚରଣ କରିବାର ଅଛି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Swords, the Magician, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଭଲ ଦିନଟିଏ ଆପଣଙ୍କ ପାଇଁ। ଗୋଟେ ଭଲ ଡିଫେନ୍ସିଭ ଆପଣ ମୁଡରେ ରହିବେ। ଶତ୍ରୁମାନଙ୍କୁ ପ୍ରତିହତ କରିବେ। ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଛତ୍ରଭଙ୍ଗ ଦେଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣ ଲାଭବାନ ହେବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଆଜିର ଦିନରେ କିଛି ବନ୍ଧୁଙ୍କ ସହିତ ଭେଟ ହେଇପାରେ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେଇପାରେ। ମନରେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆସିପାରେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ, କିନ୍ତୁ ତାର ସଫଳ ବିନିଯୋଗ ଆପଣ ନ କରିପାରନ୍ତି। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁନି। ଆଜି ହବାର ସମ୍ଭାବନା ରହିଛନ୍ତି। ସବୁ କିଛି ଥାଇ ମଧ୍ୟ ତାର ପ୍ରପର ୟୁଟିଲାଇଜେସନ ଆପଣ ନ କରିପାରନ୍ତି। ଇନକମ୍ ବହୁତ ହବ, ଖର୍ଚ୍ଚ କମିଯିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟେମ୍ପରାନ୍ସ, ଟୁ ଅଫ୍ କପ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ lack of long term vision, ଦୂରଦୃଷ୍ଟିର ଅଭାବ ବୋଧ ଦେଖା ଦେଇପାରେ। ଗୋଟେ ଇମ୍ବାଲାନ୍ସର କଥା, ଗୋଟେ ଡିସହାରମୋନିର କଥା, ଗୋଟେ ଅପୋଜିଟ୍ ମିନିଂ ଲାଇଫରେ ଆସିବା କଥା। ଆପଣ କିଛି ଗୋଟେ ଏମିତି ଗୋଟେ ମୋଡ଼ରେ ଛିଡ଼ା ହେଇଯିବେ, ଯୋଉଠି ଆପଣଙ୍କୁ ଲାଗିବ ଯେ ମୋତେ କିଛି କରିବାର ନାହିଁ, ମୁଁ ଯୋଉଟା କରିବାକୁ ଚାହୁଁଛି ସେଟା କରିପାରୁନି, ମୋତେ ଏଇ ଜିନିଷଟାରେ କନସେନ୍ଟ୍ରେଟ୍ କରିବାର ଅଛି, ବାସ୍ ସେଟା ମୁଁ କରିପାରୁନି। ଏମିତି କିଛି ଖରାପ ଫିଲିଂ ଆପଣଙ୍କୁ ଆସିପାରେ। କିନ୍ତୁ ୟା ସବୁ ଭିତରେ ଗୋଟେ ଭଲ ପାର୍ଟନରସିପ୍ ଆପଣ ପାଇବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ମାନସିକ ଶାନ୍ତି ବି ଆପଣ ପାଇବେ। କର୍ମ ଜୀବନକୁ ନେଇ ଖୁସି ରହିବେ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ଭଲ ଫ୍ରେଣ୍ଡସିପ୍, ଗୋଟେ ଭଲ ଲଭ୍, ଗୋଟେ ଭଲ ଜୀବନସାଥୀ ମିଳିବାର କଥା ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନକୁ ନେଇ ସିନା କିଛି ଡିଷ୍ଟର୍ବ କରିବ, କିନ୍ତୁ ଆପଣ ଇମୋସନାଲି ଷ୍ଟ୍ରଙ୍ଗ ହେଇଯିବେ। ପାରିବାରିକ ଜୀବନ ଆପଣଙ୍କର ବେଶ ଦୃଢ଼ ହେଇଯିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଟୁ ଅଫ୍ ୱାନ୍ଡସ୍ ଏବଂ କିଙ୍ଗ ଅଫ୍ କପ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ତ ଆଜିର ଦିନରେ ଗୋଟେ ବଢିଆ ପ୍ଲାନିଂ, ଗୋଟେ ବଢିଆ ଷ୍ଟ୍ରାଟେଜି ସହିତ ଆପଣ ଆଗକୁ ଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଈଶ୍ୱର ଆରାଧନା ପାଇଁ ମଧ୍ୟ ସାମାନ୍ୟ ଇଚ୍ଛା ପ୍ରକାଶ କରିବେ। ଗୋଟେ ଭଲ କନେକ୍ସନ ଈଶ୍ୱରଙ୍କ ସହିତ, କିଛି ବନ୍ଧୁଙ୍କ ସହିତ ରହିବ। ଆପଣଙ୍କ ଭିତରେ ଥିବା କିଛି ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ। କିନ୍ତୁ ମନେ ରଖିବେ ଯେ ଜନ୍ମ ଶନି ଆଉ ଜନ୍ମ ବୃହସ୍ପତି ଉଭୟ ଆପଣଙ୍କ ପାଇଁ କ୍ଷତିକାରକ, ଯେ ଆପଣାର ମଣିଷକୁ ଦୂରକୁ ଠେଲୁଛନ୍ତି, ମାନସିକ ଅବସାଦ ଦଉଛନ୍ତି, ମାନସିକ ଅଶାନ୍ତି ଭିତରେ ଜୀବନଯାପନ କରିବାକୁ ବାଧ୍ୟ କରୁଛନ୍ତି, ଅର୍ଥକୁ ଅନର୍ଥ କରୁଛନ୍ତି, ଅର୍ଥର ଆବଶ୍ୟକତାକୁ ଦୃଢ଼ କରୁଛନ୍ତି। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ। କୁମ୍ଭ ରାଶି, କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Six of Wands, ଶୁଭ ଅଙ୍କ 7, ଶୁଭ ରଙ୍ଗ କଫି କଲର। ଆଜିର ଦିନରେ ଆପଣଙ୍କୁ ଗୋଟେ ଆଡଭାଣ୍ଟେଜ କିଛି ନେବାକୁ ପଡ଼ିପାରେ, ଦୁଃସାହସିକ ପଦକ୍ଷେପ କିଛି ନେବାକୁ ପଡ଼ିପାରେ। ଆଜି ଗୋଟେ କାଲକୁଲେଟେଡ ରିସ୍କ ଭିତରେ ରୁହନ୍ତୁ। ବେପରୁଆ ମନୋଭାବ ପୋଷଣ କରନ୍ତୁ ନାହିଁ, ତା ଆପଣଙ୍କ ପାଇଁ ଖରାପ ହେଇପାରେ।
ଆପଣ ଯାହା ଷ୍ଟ୍ରାଟେଜି ରଖୁଛନ୍ତି, ସେ ଷ୍ଟ୍ରାଟେଜିର କିଛି ରିଜିନ୍ ବି ରଖନ୍ତୁ। ଆଜିର ଦିନଚର୍ଯ୍ୟା କିନ୍ତୁ ସବୁ ପରେ ବି ଆପଣଙ୍କୁ ଗର୍ବ କରିବା ପାଇଁ କିଛି ବାଧ୍ୟ କରିବ। ଆପଣଙ୍କ ଭିତରେ ନେତୃତ୍ୱ ନେବାର ଏକ ସୁଯୋଗ ଆସିବ। ଆପଣ ନିଶ୍ଚିତ ସକ୍ସେସ୍ ହେବେ। କର୍ମ ଜୀବନ ଆପଣଙ୍କର ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଇମୋସନାଲି 50-50 ରହିଲେ ବି କର୍ମ ଜୀବନ ଆପଣଙ୍କର ଭଲ ରହୁଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଅନ୍ତିମ ରାଶି ପାଖରେ ପହଞ୍ଚି ସାରିଛେ, ମୀନ ରାଶି। Two of Wands, Eight of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତ ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜେ ନିଜ କାମରେ ମସଗୁଲ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଦୃଢ଼ ଆଉ ମଜବୁତ ରହିବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିପାରେ। କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆଦର ଅଭ୍ୟର୍ଥନା ଭିତରେ ଆଜିର ଦିନ ଆଗକୁ ବଢ଼ିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜି କିଛି ନୂଆ ମଣିଷଙ୍କ ସହିତ ଭେଟ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତି ଦେବ। କର୍ମ ଜୀବନର ଏକ ସୁନ୍ଦର ବିଶ୍ଳେଷଣ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଯେମିତି ଯେମିତି ଭାବିବେ, ସେମିତି ସେମିତି ଜୀବନକୁ ନିଭେଇ ପାରନ୍ତି। ସୁନ୍ଦର କର୍ମ ଜୀବନ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି, ଆର୍ଥିକ ଦିଗକୁ ନେଇ ଲାଭବାନ ହେବାର କଥାକୁ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି ଆମେ ଦକ୍ଷିଣ ପଶ୍ଚିମ ଦିଗରେ ରଖିନେ ସିଡ଼ି ଘର, ଆମେ ଆଉ ଦୁଇଟି ଦିଗରେ ସିଡ଼ି ଘର ରଖିପାରିବା। ସେଟା ହେଉଛି ଦକ୍ଷିଣ ଦିଗ ଅବା ପଶ୍ଚିମ ଦିଗ। କିନ୍ତୁ ଯଦି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଆମେ ସିଡ଼ି ରଖିଛେ, ତ ଦକ୍ଷିଣ ପଶ୍ଚିମ ଦିଗରେ ଯେକୌଣସି ରୁମରେ, ଯୋଉ ରୁମଟି ଆମର ଟପରେ ଅଛି, ଗୋଟେ ଐରାବତ ହସ୍ତି ପିତ୍ତଳର ନିଶ୍ଚିତ ଭାବରେ ରଖନ୍ତୁ, ଯିଏ ଆମ ଘରର ଖରାପ ଜାଗାରେ ସିଡ଼ି ଥିଲେ ବି ତାର ଗୋଟେ ପ୍ରତିକାର କରେଇ ଦେଇଥାଏ। ଯଦି ଆପଣ ଅଲଗା କିଛି ଡିରେକ୍ସନରେ ସିଡ଼ି ଘର ରଖିଦେଇଛନ୍ତି ଏବଂ ତାର କିଛି ନେଗେଟିଭ ଏନର୍ଜି ଆପଣଙ୍କ ଘରେ ଆସୁଛି, ସେଟା ଆପଣ ଗୋଟେ ଐରାବତ ହସ୍ତି, ପିତ୍ତଳର ଐରାବତ ହସ୍ତି ଗୋଟିଏ ଆପଣ ଦକ୍ଷିଣ ପଶ୍ଚିମ ଦିଗର ଘରେ ରଖିଦିଅନ୍ତୁ ଏବଂ ଗୋଟେ ଗ୍ଲୋବ, ଗୋଟେ ଯେଉଁ ଗ୍ଲୋବ ଆମେ ଛୁଆମାନେ ୟୁଜ୍ କରନ୍ତି, ସେମିତି ଗୋଟେ ଗ୍ଲୋବ ବି ଆପଣ ରଖିଦିଅନ୍ତୁ। ବାକି ଆଉ ଗୋଟିଏ ଜିନିଷ ଆପଣ ରଖିପାରିବେ। ଆପଣ ପୁରା ଟପ୍ ଫ୍ଲୋରରେ ଗୋଟେ ଚୁପଚାପ ଗୋଟିଏ କଣରେ ଆପଣ ଗୋଟେ କୋଇଲାକୁ ଆପଣ ଲାଲ ରଙ୍ଗର କପଡ଼ାରେ ଗୁଡ଼େଇକିରି କୌଣସି ବି ଜାଗାରେ ଗୋଟେ ଚିପକେଇ ଦେଇ ରଖିଦେଇପାରିବେ। ଏତିକି ଯଦି କରୁଛନ୍ତି, ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ସିଡ଼ି ନ ହେବାର ଯେଉଁ ପ୍ରତିରୂପ ଫଳ ଆପଣଙ୍କ ଘର ଉପରେ ପଡୁଛି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।